ମଙ୍ଗଳବାର ସକାଳ 11ଟା ସମୟରେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଅନ୍ତର୍ଗତ ପିପିଲିମାଳଠାରେ ESI hospital ପକ୍ଷରୁ ୱାର୍ଲଡ ସିକଲ ସେଲ୍ ବା ରକ୍ତ ଶିକୁଳ ସଚେତନ ଦିବସ ପାଳନ କରାଯାଇଥିଲା। ଏଥିରେ district labour officer Sasmita Biswal, government hospital doctor Bhabani Sahu ଏବଂ ESI hospital doctor Deepak Toppo ଉପସ୍ଥିତ ଥିଲେ ଏବଂ ଲୋକଙ୍କୁ ଏହି ରୋଗ ସମ୍ପର୍କରେ ସଚେତନ କରାଇଥିଲେ। ଗଭର୍ଣ୍ଣମେଣ୍ଟ ତରଫରୁ ଏହି ପଦକ୍ଷେପ ସ୍ୱାଗତ ଯୋଗ୍ୟ ବୋଲି ଲୋକମାନେ ମତ ଦେଇଥିଲେ।
ଯୋଉ ଆମର ସେଲ୍ ଗୁଡାକ ଅଛି, ଆମର ଅଟା ଯେମିତି ଗୁଳା କରୁଛେ, ଆମର ରକ୍ତ ସେଲ୍ ଗୁଡାକ ସେମିତି ଥାଏ, ମାନେ ରକ୍ତ ମାନେ ଏଇ ଯୋଉ ଅଟା ଗୁଳା ଭଳିଆ। କିନ୍ତୁ ସିକଲ ସେଲ୍ର ପ୍ରୋବ୍ଲେମ କଣ ହୁଏ, ଯେତେବେଳେ ଆମର ମାନେ ସେ ସେଲ୍ରେ ଟିକେ ମାନେ ହେମୋଗ୍ଲୋବିନ୍ ପ୍ରୋବ୍ଲେମ ଥାଏ, ଯଦି ଆମେ ଅଧିକ କାମ କରିବା, ଏକ୍ସରସାଇଜ କରିବା, ତ ସେତେବେଳେ ଅକ୍ସିଜେନର ଅଧିକ ଦରକାର ଥାଏ, ନିଶ୍ୱାସ ମାନେ ଅକ୍ସିଜେନ ଅଧିକ ଦରକାର। ସେଇ ଟାଇମରେ ସିକେଲ ଭଳିଆ ଆମ ସେଲ୍ ଗୁଡାକ ହେଇଯିବ। ଯୋଉ କାତି ଯୋଉ ଆମେ କାଟୁଛୁ, ସେଇ ଭଳିଆ ସେଲ୍ ହେଇଯିବ। ତାପରେ କଣ ହବ? କାରଣ ଯୋଉ ଆଙ୍ଗୁଠିରେ ଯୋଉ ରକ୍ତ ଅଛି, ସେ ସବୁ ଜମାଟ ବାନ୍ଧିବ। ସେ ଜମାଟ ବାନ୍ଧିଲେ ଆମ ଆଙ୍ଗୁଠି, ଦେହ ସବୁ ପେନ୍ ହବ ଆଉ ଆମର ରକ୍ତ ଯୋଉ ସେଲ୍ ଗୁଡାକ ଅଛନ୍ତି, ସେମାନେ ଜଲ୍ଦି ଫାଟିଯିବେ। ଜଲ୍ଦି ଫାଟିଗଲେ କଣ ହବ? ଜଣ୍ଡିସ୍ ଲକ୍ଷଣ ଦେଖାଯିବ ଆଉ ଗୋଡ଼ ହାତ ପେନ୍ ହବ। ଆମେ ଅଧିକ କାମ କଲେ ଆମେ ହାଲିଆ ହେଇଯିବା, ହେମୋଗ୍ଲୋବିନ୍ କମ୍ ବାହାରିବ, ଚେକ୍ କଲେ କମ୍ ବାହାରିବ। ତ ଆକୁ ରୋକିବା ପାଇଁ କଣ ହେଲା, ଆମେ ଟେଷ୍ଟିଂ କରୁଛୁ ପ୍ରେଗନେଣ୍ଟ ଲେଡିଙ୍କର, ଆଉ କିଏ ବି ଆସିକି ମାନେ ଭଲେଣ୍ଟାରିଲି ବି କିଏ ଟେଷ୍ଟିଂ କରିପାରନ୍ତି ହସ୍ପିଟାଲ।
ଛୁଆର ଗୋଟେ ଛୁଆ ତାର ସିକଲିଂ ଡିଜିଜ୍ ହେବାର ଚାନ୍ସ ଅଛି, ଦୁଇଟା ଛୁଆ କ୍ୟାରିୟର ହେବାର ଚାନ୍ସ ଅଛି ଆଉ ଗୋଟେ ଛୁଆ ନର୍ମାଲ ହେବାର ଚାନ୍ସ ଅଛି। ତ ଯଦି ସେମିତି କେସ୍ ହେଲା, ଯାହା ଡିଜିଜ୍ ହେଇଗଲା, ସେ ଛୁଆଟା ତ ଫ୍ୟୁଚରରେ ମରିବ ହିଁ ମରିବ। ସେ ଜୀବନ ସାରା କଷ୍ଟ ବି ପାଇବ, କାହିଁକି ତାର ସବୁବେଳେ ଜୀବନ ସାରା ତାର ପ୍ରୋବ୍ଲେମ୍ ରହିବ, ତାର ଗୋଡ଼ ହାତ ସିଭିୟର ପେନ୍ ହେଉଥିବ, ତାର ଗ୍ରୋଥ୍ ପ୍ରୋବ୍ଲେମ୍ ହେବ, ତାର ବାରମ୍ବାର ତାକୁ ହସ୍ପିଟାଲାଇଜେସନ୍ ହେବାକୁ ପଡ଼ୁଥିବ, ଷ୍ଟ୍ରୋକ୍ ବି ଆସିବ। ଯେମିତି କହିଲେ ଆପଣ, ପାରାଲାଇସିସ୍ ହେବ, ଷ୍ଟ୍ରୋକ୍ ହେବ, କିଡ଼ନୀ ଡ୍ୟାମେଜ୍ ହେବ, କେତେବେଳେ ବି।
ମଳୟ ପଟ୍ଟନାୟକଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।